ଯେଉଁ ପାଳନ ହେବ, ସେ ଅବସରରେ ଆମେ ଆଜି ଏକ ପ୍ରସ୍ତୁତି ବୈଠକ ଆହୁତ ହୋଇଥିଲା। ସେଠି ସବୁ ଆଲୋଚନା କରାଗଲା। ସମସ୍ତଙ୍କ ସହମତି କ୍ରମେ ଆମେ ଏ ବର୍ଷ ମଧ୍ୟ ବିଗତ ବର୍ଷ ଭଳି ମଧ୍ୟ ପାଳନ କରିବୁ। This is the day of celebration. ଆକୁ ଭଲ ଭାବରେ କେମିତି କରାଯିବ, କିଭଳି ଭାବରେ କରାଯିବ, ସମସ୍ତଙ୍କର ସହମତି ନେଇ ଆମେ ନିଷ୍ପତ୍ତି ମାନ ନେଇଛୁ, ତାକୁ କାର୍ଯ୍ୟକାରୀ କରିବୁ।
ସେମାନଙ୍କର କିଛି ସ୍ନାକ୍ସ ପାଇଁ, ପାନି ପାଇଁ ସେସବୁ ଟିକିନିଖି ଚର୍ଚ୍ଚା ହେଲା। ସେଟା ସବୁ ଅଫିସର ମାନେ ଗ୍ରାସ ରୁଟ୍ରେ ଇମ୍ପ୍ଲିମେଣ୍ଟ କରିବେ ଆଉ କାହାକି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ସବୁବେଳେ ତ ଭଲ୍ ହେଇକରି ଆସୁଛେ ଏନ ଆମର୍, ଏଇଥର ଆଉ ଆହୁରି ଭଲ୍ ହେବା।
ବିଶେଷ କିଛି କାଣା ଚେଞ୍ଜ ହେଇଛେ ନୂଆପଡ଼ାରେ? ଗତ ବର୍ଷ ଏଇ ବର୍ଷ କ'ଣ ହେବ?
ଗତ ବର୍ଷ ଏଇ ବର୍ଷରେ ଆଜ୍ଞା, ଯେନ୍ତା ଗତ ବର୍ଷରେ ଜାଣା ଜାଣା ପ୍ରୋବ୍ଲେମ୍ ହେଇଥିଲା, କେବେ କେବେ କମ୍ପ୍ଲେନ୍ ଆସିଥିଲା ଷ୍ଟୁଡେଣ୍ଟ ମାନକେ ପାନିର ପ୍ରୋବ୍ଲେମ୍ ହେଉଥିଲା। ସେ ପ୍ରୋବ୍ଲେମ୍ ମାନକେ ଏବେ RWSS କେ କୁହା ହେଇଛେ, ପାନିର ପ୍ରୋବ୍ଲେମ୍ ନି ହୁଏ। ତାପରେ ଖରା ଲାଗୁଥିଲା କେନ୍ କେନ୍ ଷ୍ଟୁଡେଣ୍ଟ ମାନେ ଯେ ସେନ ଖରା ଲାଗି ବି ଛାଁ କରାହେଇଛେ। ତାପରେ ଆମ୍ବୁଲାନ୍ସ ବି ସବୁବେଲେ ଥିବା ସେନ, ଯେନ୍ ପ୍ରାକ୍ଟିସ୍ରେ ବି ଗ୍ରାଉଣ୍ଡରେ ଆସିବେ ସେନ ବି ଆମ୍ବୁଲାନ୍ସ, ଡକ୍ଟର, ନର୍ସ ମାନେ ସେନ ଥିବେ। ଏଇସବୁ ଚେଞ୍ଜେସ୍ ହେଇଛେ। ଆଉ ସବୁ ସୁରକ୍ଷାର ବି ମଧ୍ୟ ନଜର ରଖିକରି ଆଉ ଷ୍ଟୁଡେଣ୍ଟ ମାନଙ୍କର ଆଉ ତାପରେ ଲୋକମାନଙ୍କର ସବକର ଭଲ୍ ଚିନ୍ତା କରି କରି ସବୁ ଇନ ହେଇଛେ।